ଝିଅ ବୋହୂଙ୍କୁ ନେଇ କପୁର ପରିବାରରେ ଥିଲା ଶକ୍ତ ନିୟମ। ପ୍ରଥମେ କପୁର ପରିବାରର ନିୟମ ଭାଙ୍ଗିଥିଲେ କରିଶ୍ମା। କରିଶ୍ମାଙ୍କ ସାଥ ଦେଇଥିଲେ ବାପା ରଣଧୀର କପୁର। ବଲିଉଡରେ ଏବେ ବି ଚାଲିଛି କପୁର ପରିବାରର ରାଜ। ସିନେମା ଜଗତକୁ କପୁର ପରିବାରର ଅନେକ ଅବଦାନ ରହିଛି। ଏପରି ଏକ ସମୟ ଥିଲା ଯେତେବେଳେ କପୁର ପରିବାରର ବୋହୂମାନେ ରୂପା ପରଦାରେ କେବେ ବି ଦେଖାଦେଇନଥିଲେ। କିନ୍ତୁ ଧୀରେ ଧୀରେ ସମୟ ବଦଳିଗଲା ଏବଂ ଏହି ନିୟମ ମଧ୍ୟ ଭାଙ୍ଗିଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ନିୟମକୁ ନେଇ ଅନେକ ଚର୍ଚ୍ଚା ହୁଏ। ହିନ୍ଦୀ ସିନେମା ସହିତ କପୁର ପରିବାରର ଏକ ଅବିସ୍ମରଣୀୟ ସମ୍ପର୍କ ରହିଛି। ପୃଥ୍ୱୀରାଜ କପୁରଙ୍କଠାରୁ ରଣବୀର କପୁରଙ୍କ ପର୍ଯ୍ୟନ୍ତ ଏହାର ସମସ୍ତ ପିଢ଼ି ହିନ୍ଦୀ ସିନେମା ସହିତ ଜଡ଼ିତ ଅଛନ୍ତି ଏବଂ ବଲିଉଡକୁ ଅଧିକ ଉଚ୍ଚତାରେ ପହଞ୍ଚାଇବାରେ ସମସ୍ତେ ସହଯୋଗ କରିଛନ୍ତି। କିନ୍ତୁ ଏହି କପୁର ପରିବାରରେ ଏକ ଅଘୋଷିତ ନିୟମ ଥିଲା, ଅର୍ଥାତ୍ ବୋହୂ ଏବଂ ପରିବାରର ଝିଅମାନେ ଚଳଚ୍ଚିତ୍ରରେ ଅଭିନୟ କରିବେ ନାହିଁ। ଅଭିନେତ୍ରୀ ବବିତାଙ୍କଠାରୁ ନୀତୁ କପୁରଙ୍କ ପର୍ଯ୍ୟନ୍ତ ସେମାନେ ବିବାହ ପୂର୍ବରୁ ସେମାନଙ୍କ ଯୁଗର ତାରକା ଥିଲେ। କିନ୍ତୁ କପୁର ପରିବାର ସହିତ ସେମାନଙ୍କର ସମ୍ପର୍କ ଆରମ୍ଭ ହେବା ମାତ୍ରେ ସେମାନେ ପରଦାରୁ ଅଦୃଶ୍ୟ ହୋଇଗଲେ। ସେ ତାଙ୍କ ଶାଶୁଘରର ଏହି ନିୟମକୁ ପାଳନ କରିଥିଲେ। ଯେପର୍ଯ୍ୟନ୍ତ ରାଜ କପୁର ଜୀବିତ ଥିଲେ, ଏହି ନିୟମ ଭାଙ୍ଗିବା କିମ୍ବା ଚ୍ୟାଲେଞ୍ଜ କରିବାକୁ କାହାର ସାହସ ନଥିଲା। କିନ୍ତୁ ସେମାନେ କହିଛନ୍ତି ଯେ ସମୟ ସହିତ ପରିବର୍ତ୍ତନ ହେବା ଆବଶ୍ୟକ ଏବଂ ଏହି ପରିବର୍ତ୍ତନ ଆସିଲା ଯେତେବେଳେ ଏହି ପରିବାରର ଝିଅ ତାଙ୍କ ଜେଜେବାପା, ବାପା ଏବଂ ମାମୁଙ୍କ ପରି ଏହି କ୍ୟାମେରା ଜଗତର ଏକ ଅଂଶ ହେବାକୁ ନିଷ୍ପତ୍ତି ନେଇଥିଲେ। ସେ ହେଉଛନ୍ତି କରିଶ୍ମା କପୁର, ଯିଏ 90 ଦଶକ ପୂର୍ବରୁ ବଲିଉଡରେ ପ୍ରବେଶ କରିଥିଲେ। ଏହି ଯାତ୍ରା ତାଙ୍କ ପାଇଁ ଏତେ ସହଜ ନଥିଲା, କାରଣ ସେ କପୁର ପରିବାରର ପ୍ରଥମ ଝିଅ ଯିଏକି ବଲିଉଡରେ ପାଦ ଦେବାକୁ ଯାଉଥିଲେ। କିନ୍ତୁ ସେ ତାଙ୍କ ପିତାମାତାଙ୍କଠାରୁ ସବୁ ପ୍ରକାରର ସମର୍ଥନ ପାଇଥିଲେ। ରଣଧୀର କପୁର ଏବଂ ବବିତା ତାଙ୍କୁ ସବୁବେଳେ ସମର୍ଥନ କରୁଥିଲେ। କରୀନା ଏକ ସାକ୍ଷାତକାରରେ ଏହି ବିଷୟରେ ଖୋଲାଖୋଲି ଭାବେ କହିଥିଲେ। ସେ କହିଥିଲେ ଯେ ତାଙ୍କୁ ଏବଂ ତାଙ୍କ ଭଉଣୀଙ୍କୁ ପିତା ରଣଧୀରଙ୍କ ସମ୍ପୂର୍ଣ୍ଣ ସମର୍ଥନ ରହିଥିଲା, ଯାହାଦ୍ୱାରା ସେମାନେ ସିନେମା ଜଗତରେ କ୍ୟାରିୟର କରିପାରିଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ବାପା ବିଶ୍ୱାସ କରନ୍ତି ଯେ ସମୟ ସହିତ ବଦଳିବା ଉଚିତ। ସେତେବେଳେ ପୂର୍ବ ସମୟ ଭିନ୍ନ ଥିଲା, କିନ୍ତୁ ସମୟ ସହିତ ସେ ସବୁକିଛି ପରିବର୍ତ୍ତନ କରିବାକୁ ପସନ୍ଦ କରିଥିଲେ। Bureau report, ରାଇଜିଙ୍ଗ Odisha.